ସେ କବାଡ଼ି ଖାନା ବାଗି। ସକାଳର କାମ ମୋର୍ ସରିଲା। ଆଉ ଦେଖ, କେତେ ବେଲ୍ ବି ହେଇଗଲାନ, 6:30 ହେବା ଏଥର। ସକାଳର କାମ କବାର୍ ସବୁ ସରିଲା, ଏଥର ବାଞ୍ଚିଲା ଗଧା ବୁଡ଼ା। ଆଉ ଆଜ୍ ଖରା କରବା ଲେଖେ ଲାଗୁଛେ, କପଡ଼ା ଲତା କାଚବାକେ ଅଛି। ତ ଚାଲ, କାହିଁ ଯିବ? ହଁ, ବୁକିଂ ଯିବ କେଁ? ଦେଖ, ଏଇଟା ଆମର ସବୁ ଉଜରା ହେବା ଏଥର। ଇଏ ନେଇକି ପୁରା ଏଇଟା ମାନେ ବାଦ ଥି ଅଲଗା ହେବା। ପୁରା ଘର ଥି ଲୁକ୍ ଚେଞ୍ଜ ହେଇଯିବା ଧୀରେ ଧୀରେ କରି। ଏଇଟା ବାଟ କରାହେବା। ଏଇନେ ମୁଇଁ ରାନ୍ଧୁଥିଲି ପହଲା ପୁରୁଣା ରନ୍ଧା ଏଟା ବାରିଯାକର। ଆଉ ଏଛେନ୍ ବାରିଆଡ଼ିକେ ଅଲଗା ହଉଛି, ଚାଲ ଟିକେ ଦେଖାମି। ଆସିଆଲି ମୁଇଁ ବାରିକେ। ଏଇଟା ଦେଖ, ଅଲଗା ଅଲଗି କରିକି ସବୁ କଚରା ମାନଙ୍କୁ ପୋଡ଼ାପୋଡ଼ି କରୁଛନ୍। ଆଉ ଏଇଟା ଖପର ମାନଙ୍କୁ ଅଲଗା ଷ୍ଟାର୍ଟ କରୁଛନ୍। ତଲର ପଟା ମାନଙ୍କୁ ବି ଏଇଟା ଅଲଗାଲିନ, ଅଧା ବାକି ଅଛି। ଆଉ ଏକ ସବୁ ଗଛ ମାନଙ୍କୁ ରଖି ସାରିନ ସାଇଡ୍ ସାଇଡ୍ ନେ। ଘର ବନଲା ବେଲେ ଫେର୍ କାମ ହେବା ଏଇଟା। ଏଥିର୍ଲାଗି ବାଛି ବାଛିକିରି ସାଇଡ୍ ସାଇଡ୍ ନ ଜମେଇ ଜମେଇକି ରଖିଛନ୍। ଆଉ ବହୁତ ସାରା ପଟା ଅଛି ଦେଖ, ଛୋଟ ଛୋଟଟା ବି ଭିତରେ। ତ ଦୁଇ ଲୋକ ତିନି ଲୋକ ଅଛନ୍ କାମ କରି। ଇ ସାଇଡ୍ ସାଇଡ୍ ନ କେତେଟି ଗଛ ଜଗା ହେଇଥିଲା, ଆମ୍, ବେଲାତି, ଡାଲିମ୍, କେତେ କାଁ କାଟା ସବୁ କାଟି ହେଇଗଲା। ତ ଦେଖାଲି ବାହାରକେ ମୁଇଁ ପୁରା ସବୁ ଗଛ ଖଣ୍ଡ ଜଗେଇଥିଲୁ, କାଟି କୁଟାକି ସବୁ କରିଦେଲିନ। ତାରପରେ ସମସାମ କରାହଉଛି। ଏଛେନ୍ ଭୁତିଆର ମାନେ ଆସୁଛନ୍ ଆଉ ଦର ଫର ଆସିନି କୁଡ଼ା ନି ହୁଏ। ବାକି କାମଟା ଏଛେନ୍ ଷ୍ଟାର୍ଟ ହେଇଛେ, ବହୁତଟେ କାମ ଲାଗ୍ବା ଏଛେନ୍। ଫେର୍ ବନିଗଲା ବାଦ ବନାଲା ବେଲେ ଫେର୍ ଦେଖା ହେବା। ଆଉ ଏଇଟା ପୂର୍ବୀର ବର୍ଥଡେ କହିବାର୍ ଲାଗି କହିଥିଲି। Happy birthday Purbi, God bless you ବେଟା। ବହୁତ ଭଲରେ ତୁମର ଦିନ ଯାଉ, ସାଲଟା ତୁମର ଲାଗି ବହୁତ ଖୁସି ଆନୁ। ତ ଚାଲ, ଏଇଟା ଗାଧି ବୁଡ଼ିକି ଆଇଲା ପରେ ଫେର୍ ଏଇଟା ନାସ୍ତା ପତର ଚାଲିଛି। ଆଜ ଚକେଲ ନା କରି ମୁଢ଼ି ଭାଜିଥିଲୁ ଆଉ ରାତି ରୁଟି କରାହେଇଥିଲା ବେଲେ ବହୁତ ରୁଟି ଥିଲା ବୋଲେ ମୋର୍ ଶାଶକେ ଦେଇକିରି ଆସିଲିନ। ଏଇଟା ଆମେ ମାଇ ପିଲା ଚାଲିଛି ନାସ୍ତା ପତର। ଆଉ ମାହି ଉଠିକିରି ବ୍ରସ୍ କରିଛି, ବହୁତ ଗରମ ଲାଗୁଛି ବୋଲେ ସାର୍ଟ ନାଇଁ ପିନ୍ଧିନ, ହେନ୍ତେ ଖାଇ ବସିଯାଇଛି ସେ ବି। ତ ଚାଲ, ନାସ୍ତା ପତର ପରେ ଫେର୍ କଥାବାର୍ତ୍ତା ହେମା।
ଖା ଖା।
ରୁଟି ବୁଟି ଖା।
ଖାଲି ଖାଲି ଖାଉ ଖାଲି।
ହଁ, ଡ୍ରାଇଭର ତ ଛୋଟେ ଇଂଲିଶ ମିଡ଼ିୟମ ସରକାରୀ ଗଭର୍ଣ୍ଣମେଣ୍ଟ। ପ୍ରାଇଭେଟ ବନ୍ଦ କରିଦେବା। ସବୁ ଯାଇଛି। ସବୁ ବଡ଼ ବଡ଼ ନେତାମାନଙ୍କ ଛୁଆମାନେ ଇଂଲିଶ ମିଡ଼ିୟମ୍ ସ୍କୁଲ ପଢ଼ୁଛନ୍। ଆଉ ସବୁ ଛୋଟ ଛୁଆମାନେ ଯେନ୍ ନା ପାଇବା ସରକାରୀ ସ୍କୁଲ ପଢ଼ୁଛନ୍, ସବୁ ତାଙ୍କ ବଡ଼ ଛୁଆ ସରକାରୀ ସ୍କୁଲ ପଢ଼ୁଛନ୍ତି। ନାଇଁ, ଏଟା ଛୁଆମାନେ ସେଣ୍ଟ୍ରାଲ ପଢ଼ୁଛନ୍। ସେଣ୍ଟ୍ରାଲ ହଁ, ସରକାରୀ ପଢ଼ୁଛନ୍ତି। ନେତାମାନଙ୍କ ଛୁଆମାନେ ନା। ହଁ, ନେତା ଭଲ ଅଛନ୍ତି, କଲେଜ।
ଖାଇଲା ପିଇଲା ଟାଇମ୍କେ ଟିକେ ପୁରା ସଭେ ବସିକିରି କଥାବାର୍ତ୍ତା ହେଇକିରି କହେସନ୍। ଖାଇଲା ବେଲକେ କଥାବାର୍ତ୍ତା ନା ହନ୍, ବାକି ଆମେ ଖାଇଲା ବେଲକେ ନ କଥାବାର୍ତ୍ତା ହେସୁଁ ବସିକିରି। କାଇଁ ସୋଚ ବେଲେ ତ ଇକଠା ନା ବସ, କିଏ କେନ୍ କାମେ, କିଏ କେନ୍ କାମେ ଇଆଡ଼୍ ସିଆଡ଼୍ ଥିସନ୍। କେତେବେଲେ କିଏ ମୋବାଇଲ୍ ଦେଖୁଛେ, କେତେବେଲେ କିଏ ଟିଭି ଦେଖୁଛେ, କେତେବେଲେ କିଏ ଘରେ ନାଇନ। ବୋଲେ ଖାଇଲା ବେଲେ ଯେନ୍ ପୁରା ସବେ ଗୁଟେ ନ ହେଇକିରି ଖାଏସୁଁ, ହେତେବେଲେ ନ କଥାବାର୍ତ୍ତା ବାହାରସି କେତେ ରକମର୍ଟା। ବୋଲେ ଏଇଟା ନାସ୍ତା କରି କରି ସାରି ଛୁଆମାନେ ଗଲେ। ଆମେ ଏଇଟା ଟିକେ ସେ ଘର ଦ୍ୱାର ଥିରି ବିଷୟ ବିଚାର କରୁଥିଲୁ। ଏଛେନ୍ ଆମର୍ ଘରଟା ବଣ୍ଟା ନି ହୁଏ, ଆଉ ବଣ୍ଟା କରିକିରି ହିଁ ବନା ହେବା ବାରିଆଡ଼ଟା। ଇଆଡ଼କେ ତ ବଖରେ ବଖରେ ଅଛୁଁ, ବାକି ବାରିଆଡ଼ଟା ଆମର୍ ଛୋଟ ଘରେ ଏଇଟା ବନାବେ, ତାକର ଆବାସ ହେଇଛି, ଆମର୍ ତ ନା ଆସି। ବେଲେ ସେଟା ବିଚାର କରୁଥିଲୁ ଆମେ, କେନ୍ତା କରାହେବା, କେନ୍ତା ବନା ହେବା କହିକିରି। ବେଲେ ଠିକାତି ଦିଆହେବା କି ବୁତିଆରି କରାହେବା, ଏଇଟା ଦୁଇ ଭାଇ ବିଚାର କରୁଥିଲେ। ବେଲେ କେନ୍ ଆଡ଼େ ବନା ହେବା, କେନ୍ତା କରାହେବା, ସବୁ କଥାବାର୍ତ୍ତା ଚାଲିଥିଲା। ଆଉ ବଡ଼ଟା ଆମର୍ ନିହି ଆସନ୍। ବୋଲେ ସେଟା ଭାବୁଥିଲେ କେନ୍ତା କେନ୍ତା କର୍ମା ବୋଲିକିରି, ନପା ଜୁଖା ନିହି କରନ୍ ବୋଲେ ଏଟା କଥାବାର୍ତ୍ତା ହଉଥିଲେ। ଦୁଇ ଲୋକ ଏନ୍ତା ମିଶିକିରି କଥା ହେବେ, ଏନ୍ତା ଘାଏ ଘାଏ ଲଢ଼ିଯିବେ ଯେ କହ ନାଇଁ, ଘାକେ ଗାଲି ଆଉ ଘାକେ ପଡ଼ସନ୍ ଏମାନେ।
କରୁଛି ଯେ। ଦେଖ।
ତ ଏଇଟା ଧରି ଆନ।
କଣ ଗୋ? ମାଖନ ଶାଗ।
ମାଖନ ଶାଗ କିଛି ଶାଗ ମିଶୁନି।
ଚଚନ କେନ କଟି। ଦେଖ, ମାଖନ ଶାଗ ଏଇଟା। କରଲା। ଆଉ ଏଇଟା କାଣା ଗୋ? ଏଇଟା କାଣା? ମାଖନ ଶାଗ। କେତେ ମାଖନ ଶାଗ ଅଛି। ଆଉ ଦେଖ, ଏଇଟା କାଣା ଗୋ? ଏଇଟା କାଣା?
ଏଟା ମାଖନ ଫୁଲ।
ମାଖନ ଫୁଲ ବୋଧେ।
ଦେଖା।
ପୁରା ତ ଦେଖିବି ଦେଖିବି। ଏ ଦେଖ, ସବୁ अपना अपने ସାମାନ ଚେକ୍ କରୁଛନ୍। ଏ ମା, ଭିଡିଓ ବନ୍ଦ କରମି। ଏଇଟା କାଣା ଗୋ? ଏଇଟା କାଣା?
ଏଟା ଚାଉଳ ଭଜା।
ଚାଉଳ ଭଜିଆ। ମତ ଏଇଟା କାଣା କହୁଛେ ଏଇଟା?
ଗୁରସ।
ଗୁରସ। ଭିଡିଓ ବନ୍ଦ କରୁଛେ।
ଦେଖା, ଚାଉଳ ଭଜା ଧର।
ଦେଖ, ମତେ ତ କେତନି ସ୍ୱାଦିଷ୍ଟ ଲାଗୁଛି ସେ ଭଜିଆ। ଦେଖ, ମୁଁ ଚିକେନ ତମକୁ ବତାଉଛି କେତନି ଅଛି।
ଦେଖା, ଆମକୁ ଦେଖା।
अब वीडियो बंद।
ଦେଖାଲୁ?
ହଁ।
କେନ୍ ଦେଲେ ଚାଉଳ ଭଜିଆ କହ? ମସ୍ତ ଲାଗୁଛେ।
ଏ ମାଛରେ ପାଣି ନା।
ଦଉଛି। ମାହିକେ ଆମର ମହାନ ମନ ଲାଗ୍ସି ଚାଉଳ ଭଜିଆ। ତ ମୋର୍ ବାପା ଆନି ଦେଇଥିଲେ ଏଇଟା ତାଲି ଚାଉଳ ଭଜିଆ, ସେ ଖାଏଲା। ଆଉ ମାଖନ ଫୁଲ ଦେଇଥିଲେ, ଏଟା ମୁଇଁ ଚାଉଳ ତୁଲା ବତରାଲି। ଆଉ ଏଇଟା କିଛି ଟାଇମ୍ ପରର ଭିଡ଼ିଓ ଏ। ଟା ଦୁଇ ଉଡ଼ି ଚଟୁଥି ଭାଜି ଦେଲେ ଜଲ୍ଦି ହେବା କହିଲି। ଅଧାକେ ଗୋଟା ଗୋଟା ଭାଜି ଦେଇଛି, ଆଉ ଅଧା କାଟିକିରି ସେ ଚଟୁ ବରା ବାଇ କହିଦେମି।
ବହୁତ ଲେଟ୍ ଲାଗ୍ବା। ହେନ୍ତା ହିଁ ଟାଇମ୍ ଯାକର ଭାଜିଲେ ବିରିବିତା ଲାଗ୍ବା ବେଲେ ଅଧାକେ ଏଇଟା ଗୁଟ ଗୁଟ କରିଦେଲି, ତାର ବାପା ଗୁଟ ଗୁଟ ଭାଜିବୁ କହିଥିଲେ ଯେ। ଆଉ ଏଇଟା ଦେଖ, ବାରିଆଡ଼େ କିନି ଆମର ଗୋଟେ ଚିଡ଼ିଆଟେ ଛୁଆ ଦେଇଛି, ସେମାନେ କିନି ଗଛ ଉପରୁ ପଡ଼ୁଥିଲେ। ଏଇଟା ସକାଳୁ ଗୋଟେ ପଡ଼ିଥିଲା ଆଉ ରାତି ବହୁତ ସାରା ପଡ଼ିଥିଲେ ବେଲେ ସବୁ ଛୁଆକେ ଆନିକିରି ରଖିଛନ୍।
ପକ୍ଷୀ। ହରଲ ବରଲ ଯେନ୍ କସନ୍ କା।
ଏ ମାନେ ଗୋଡ଼ କେନ୍ତା ହେଇଛି କାଁ ଗୋ?
ଏ ଚାଟି ଚାଟି ଚାଟିରେ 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 ଖେତ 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 ଖେତ।
ନାଇଁ ନାଇଁ, ଛୁଆ
ଆହା, ଚାଟି ଯାଉଛନ୍ କାରେ?
ନୁ ହଉ।
ହରଲ ବରଲ ଥିସନ୍ କସନ୍ ନି।
ବଦକ ହେ।
ବଦକ କେ ତ ଗୋଡ଼ ଦେଖବା।
ଆରେ ତାକ ଥିସି ହେଟା କହିଲେ ପାନି ବାଲା ଚିଡ଼ିଆ ମାନଙ୍କର।
ଛୁଆଟା ପଡ଼ିଯାଇଛେ, ବାକି ତାର ମାଟା ସବୁଆଡ଼େ ବୁଲୁଛେ, ଦେଖି ନାଇଁ ପାରବାର୍ ତଲେ। ଆଉ ଦିନେ ତ ଗୋଟେ ଛୁଆ ପଡ଼ିଲା, ଆଉ ଆର ଦିନ ତାର ମାନେ ସବୁ ଛୁଆମାନେ ରାତି ଫିର୍ ପଡ଼ିଯାଇଥିଲେ। ଆଉ ଏତ୍କି ଗଛ ଖୁଣ୍ଟ ଅଛି, ସେଥିରେ ସାଇଡ଼୍ ସାଇଡ଼୍ ନେ ସେମାନେ ପଡ଼ୁଛନ୍। ଆମ୍ ଗଛ ଉପରେ ତାର ମା ଛୁଆ ଦେଇଛେ। ଏଇଆଡ଼େ ଦେଖ, ଚାଲିଛେ କାମ। ଖପର ମାନେ ଏତ୍କି ଅଲଗେଇ ସାରିଲେନ, ଆସିନି ତିନି ଲୋକ ହେଇକିରି କରୁଛନ୍। ଆଉ ଘରର କାମଟା ଏଛେନ୍ ପ୍ରୋସେସ୍ ଚାଲିଛେ। ଇନୁ ରଖୁଛେ ମୁଇଁ। ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଭିଡ଼ିଓ ଯଦି ପସନ୍ଦ ହେଲା ବା ନିଶ୍ଚୟ ଲାଇକ୍ ଟିକେ କରିଦେବେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର ବି କରିଦେବେ, ଟିକେ କମେଣ୍ଟ କରିବେ ଭଲ ଲାଗୁଛି କି ନାଇଁ ଯେ ଭିଡ଼ିଓ। ତ ଚାଲ, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ନମସ୍କାର।